ମୋର ପ୍ରିୟ ଭାଇ ଓ ଭଉଣୀମାନେ, ଆପଣମାନେ ସୁନିତା ଈଶ୍ୱର ବ୍ଲଗ୍ସ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ନୂତନ ନୂତନ ଯାତ୍ରା ଉପଭୋଗ କରନ୍ତୁ। ଆସନ୍ତୁ ଆମେ ଏକ ଛଅ ଦୋଳ ଯାତ୍ରା ଦେଖିବା। ଗ୍ରାମର ନାମ ହେଲା ରୋଡଙ୍ଗ। ଆସନ୍ତାକାଲି ଯାତ୍ରା ଏଠାରେ ଅନୁଷ୍ଠିତ ହେବ। ଦେଖନ୍ତୁ, ଆଗକୁ ଷ୍ଟେଜ୍ ଆମର ଟେଣ୍ଟ ବନ୍ଧା ଚାଲିଛି ଏବଂ ଆପଣଙ୍କୁ ମଧ୍ୟ ଆପଣମାନଙ୍କୁ ଏ ପଡ଼ିଆଟି ମୁଁ ସ୍ୱତନ୍ତ୍ର ଭାବରେ ଦେଖାଉଛି। ଆସନ୍ତାକାଲି ଏଠାରେ ଆସି ପହଞ୍ଚିଯିବେ। ଦେଖନ୍ତୁ, ଏ ପାର୍ଶ୍ୱରେ ଦୋକାନ ସବୁ ବସିବାର ବ୍ୟବସ୍ଥା ମଧ୍ୟ କରିଦିଆହେଇଛି ଏବଂ ଦୋକାନୀମାନେ ନିଜ ନିଜର କିଛି ସ୍ଥାନ ମଧ୍ୟ ଅଧିକାର କରି ରଖିଛନ୍ତି। ଆସନ୍ତାକାଲି ସେମାନେ ଏଠାରେ ବସି ସେମାନଙ୍କର ବ୍ୟବସାୟ ମଧ୍ୟ କରିପାରିବେ। ଇଏ ହେଉଛି ଦେଖନ୍ତୁ, ସେ ପାର୍ଶ୍ୱରେ ମୁଖ୍ୟ ରାସ୍ତାଟି ଯାଇଛି ବା ମେନ୍ ରୋଡ଼ ଯାଇଛି। ମେନ୍ ରୋଡ଼ ସାଇଡ଼ରେ ଏହି ସ୍ଥାନଟି ଅବସ୍ଥିତ। ଆଗକୁ ଆପଣଙ୍କୁ ନେଇଯାଉଛି। ଧୀରେ ଧୀରେ ସ୍ଥାନଟି ବଢ଼େଇ ଦିଆଯାଇଛି, କାରଣ ଅଧିକ ଦୋକାନ ବାଡ଼ି ସବୁ ଆସୁଛି ତ ଜାଗା ନାହିଁ। ସେଥିପାଇଁ ସ୍ଥାନଟିକୁ ଟିକିଏ JCB machine ଲଗେଇ ତାକୁ ମାଟିଟିକୁ ଆଗକୁ ଠେଲି ଦିଆହେଇଛି। ବହୁତ ସୁନ୍ଦର ହେଇଛି, ଭଲ ହେଇଛି ମଧ୍ୟ, ଲୋକମାନଙ୍କର ସୁବିଧା କରିଦିଆହେଇଛି। ଇଏ ହେଉଛି ଆମର ମଣ୍ଡପ, ଦେଖିପାରୁଥିବେ ଆପଣ। ଆସନ୍ତାକାଲି ଆସନ୍ତୁ, ବିଭିନ୍ନ ପ୍ରକାର ବାଡ଼ି ଖେଳ ଏବଂ ତା ସହିତ ବିଭିନ୍ନ ରଙ୍ଗ ବେରଙ୍ଗର ପୋଷାକ ପରିଚ୍ଛନ୍ନରେ ପରିଚ୍ଛିତ ହୋଇଥିବା ଆମର ପ୍ରସେସନକୁ ଆପଣ ମଧ୍ୟ ଉପଭୋଗ କରିପାରିବେ। ମୋର ପ୍ରିୟ ଭାଇ ଓ ଭଉଣୀମାନେ, ଆପଣମାନେ ଦେଖନ୍ତୁ, ଏଠାରେ ମାଛ ଧରା କାର୍ଯ୍ୟ ଚାଲିଛି। ଇଏ ରୋଡଙ୍ଗ ପୋଖରୀରେ ରୋଡଙ୍ଗ ଯାତ୍ରା ଦିନେ ଥିବ ଏହା ମାଛ ଧରା ଯାଇଥାଏ। ଆପଣମାନେ ସମସ୍ତେ ଆସନ୍ତାକାଲି ଆସି ଯାତ୍ରା ଉପଭୋଗ କରନ୍ତୁ ଏବଂ ଆଜି ଯେଉଁ ମାଛ ଧରା ହେଇଛି ତା'ର ତରକାରୀ ଆପଣମାନେ ଆସନ୍ତାକାଲି ଖାଇପାରିବେ। ସମ୍ପୂର୍ଣ୍ଣ ପୋଖରୀଟିକୁ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ। ଆମର ରୋଡଙ୍ଗ ଗ୍ରାମର ଛଅ ଦୋଳ ଯାତ୍ରାରେ ସୁଇଟ୍ ରଙ୍ଗମଞ୍ଚ ବା ସୁଇଟ୍ ଯାତ୍ରା ମହଲ, ସୁଇଟ୍ ଯାତ୍ରା ମହଲ ଆସନ୍ତାକାଲି ନାଟକ ପରିବେଷଣ କରିବ। ଆପଣମାନେ ଉପଭୋଗ କରିବେ ଏବଂ ବିଭିନ୍ନ ପ୍ରକାର ପ୍ରସେସନ ସହିତ ବାଡ଼ି ଖେଳ ମଧ୍ୟ ଦେଖିପାରିବେ।
ଆସୁ ବୋଲିକିରି ବସିଛି।
ଆଜ୍ଞା, ଆପଣମାନେ ସମସ୍ତେ ଆସନ୍ତୁ, ଆଜି ଶୀଘ୍ର ଆସନ୍ତୁ। ଆଜି ବୁଧବାର ହେଇଛି, ରୋଡଙ୍ଗ ଗ୍ରାମରେ ମାଛ ମାଡ଼ ହେଉଛି। ଆପଣମାନେ ମାଛ ତରକାରୀ ଖାଇପାରିବେ ଆସନ୍ତାକାଲି, ତାପରେ ଯାତ୍ରା ଉପଭୋଗ କରିବେ।
ଶୁଖିଲା ବେଶୀ ଶୁଖିଯିବ।
ମାଛ ପାଇଲେ କି ଭାଇ?
ମାଛ ଏଇଟା ତ ମାଛ।
ଛୋଟ ମାଛଟା ନାଇଁ କି?
ଛୋଟିଆ ମାଛ।
ଆଚ୍ଛା, ବଡ଼ ମାଛ ହେଇଥିଲେ ଭଲ ହେଇଥାନ୍ତା ଆଉ।
ଭଲ ହେଇଥାନ୍ତା।
ହଁ, ତାପରେ କାଲି ଯାତ୍ରାଟା ବି ନା?
କାଲି ଯାତ୍ରାଟା।
ଆଜ୍ଞା।
କାଲି ଏଥିପାଇଁ ଦିଟା ନେବା ପାଇଁ।
ଆଜ୍ଞା, ଆଉ କୁଣିଆ ବନ୍ଧୁବାନ୍ଧବ ଆଇଲେଣି କି?
ହଁ, ଆସିବେ କାଲିକି ସବୁ।
ଆଡ଼ଭାନ୍ସ କେହି ଆସିନାହାନ୍ତି?
ଆଡ଼ଭାନ୍ସ ଆସିଛନ୍ତି କିଛି।
ହଁ, ଆଡ଼ଭାନ୍ସ ଯେଉଁମାନେ ଆସିଛନ୍ତି, ମାଛ ଏଇ ଛୋଟ ମାଛ ଖାଇବେ ଯାଇଥାଇକି, ଆଉ କାଲି ଚିକେନ୍ ଫିକେନ୍ ଖାଇବେ ଆଉ କ'ଣ। ହଉ। ହଁ ଭାଇ, କୁଆଡ଼େ ଯାଇଥିଲ?
ଏ ମାଛ ପାଇଁ ଯାଇଥିଲୁ।
କ'ଣ ପାଇଁ ମାଛ ଖାଇବା ପାଇଁ ବାହାରି ତ?
ହଁ, ବାହାରୁଛନ୍ତି ବଡ଼ ଧରରେ କାଲି ମାଛ।
ପାଇଲେ ମାଛ?
ନାଇଁ।
ପାଇଲେ ନାହିଁ। ଆଉ ଏମିତି ହେଲେ ଯିବେ ବ୍ରଏଲର କୁକୁଡ଼ା ଖାଇଦେବେ।
ବ୍ରଏଲର ହେଲେ ନେବା ଆଉ।
ଆସନ୍ତାକାଲି ପୋଖରୀଟା ମାଛ ମରାଯିବ ବୋଧେ କହୁଛନ୍ତି।
କାଲି କହୁଛନ୍ତି
ଏ ଗୁରୁବାରଟା ମାଛ ଯାହାହେଲେ ବି ତାଙ୍କ ଗାଁ ଯାତ୍ରାଟା ଆଉ ନା?
ହଁ।
ରୋଡଙ୍ଗ ଯାତ୍ରାଟା କାଲି ତ।
କାଲି ହଉଛି।
କୁଣିଆ ବନ୍ଧୁବାନ୍ଧବ ଆସିଛନ୍ତି, ସେମାନେ ଖାଇବେ, ମହିଳା ଲୋକମାନେ ଖାଇବେନି ଆଉ ଗୁରୁବାରଟା ଆଉ। ନାଇଁ କି?
ହଁ, କୁଣିଆ।
ସବୁବେଳେ ତ ଯାତ୍ରା ଫାତ୍ରା ଯେକୌଣସି ହେଲେ ଘର ଲୋକମାନେ ଖାଆନ୍ତିନି, ଉପବାସ ରହିଲା ଭଳିଆ ରହିଥାନ୍ତି, ଖାଲି ବନ୍ଧୁ ଚର୍ଚ୍ଚା କରନ୍ତି। ଲାଷ୍ଟ ବେଳକୁ ମେଲୋଡ଼ି ହେଲା ବେଳକୁ ଯିବେ ଯାତ୍ରା ଦେଖି, ନାଚ ଦେଖି, ନାଇଁ ସେଇଭଳିଆ ହୁଏ। ଆମ ଗାଁ ଯାତ୍ରା ହେଲେ ବି ସେଇଆ ହୁଏ। ଲାଷ୍ଟ ବେଳକୁ ମୁଁ ପାଣି ଢାଳିକି ଖାଇଛି, ସମୟ ପଡ଼ିଲେ ଖାଇଛି ଶେଷ ବେଳକୁ। ଆଉ କ'ଣ କରିବ, ବାଣ୍ଟି ବାଣ୍ଟି ସବୁ ସରିଯାଇଥାଏ ଯେ ଶେଷ ବେଳକୁ କ'ଣ କରିବ ଆଉ ନା, ବରଂ ବନ୍ଧୁବାନ୍ଧବ ଖାଆନ୍ତୁ, ବର୍ଷରେ ଥରେ ଗୋଟେ ହେଉଛି, ନାଇଁ କି?
ହଁ।
ପାଇଲେ ନାହିଁ, ଖୁସି ମନରେ ଯାଆନ୍ତୁ, ଖୁସି ମନରେ, ଖୁସି ମନରେ।